Reporters Today, Odisha's fastest growing web news channel.
ଆଶୀର୍ବାଦ ବେହେରାଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ଏହାପରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ସେ ବିଚାର ବିଭାଗୀୟ ହାଜତରେ ରହିବେ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ସିବିଆଇ ଭୁବନେଶ୍ୱର ଦ୍ୱାରା ଗିରଫ ହୋଇଥିବା ଆଶୀର୍ବାଦ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଜାମିନ ଆବେଦନ କରିଥିଲେ।
ଆଖି ଆଗରେ ରଖି କରାଯାଇଛି, ସେମାନେ କେବେ ସଫଳ ହେବେନି। ନିଶ୍ଚିତ ଭାବରେ ଆମ ପ୍ୟାନେଲ ଲଢ଼ିବ ଏବଂ ଜିତିବ। ଶୁଣନ୍ତୁ, ମୁଁ ତ ସେ କଥା କହିପାରିନି, ଉପରବାଲା କହିବେ। ଉପରବାଲା ଅଛି, ସିଏ ଦେଖୁଛନ୍ତି କ'ଣ କିଏ କ'ଣ କରୁଛି। ଦିନ ରାତି ଯିଏ କରୁଛନ୍ତି ସେ ନିଶ୍ଚିତ ସେଥିରୁ ମୋତେ ଉଦ୍ଧାର କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।